ଲାଠୋର ଘରପୋଡ଼ି ଘଟଣାର ଟିଏଲ୍ଏସ୍ଏ ଚେୟାରମ୍ୟାନଙ୍କ ଲାଠୋର ପରିଦର୍ଶନ। ବଲାଙ୍ଗୀର ଜିଲ୍ଲାର ଲାଠୋର ଗ୍ରାମର ଦଳିତ ପରିବାରର ଘରପୋଡ଼ି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା 2012ରେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ନିୟମ ସେବା ପାଟଣାଗଡ଼ ଚେୟାରମ୍ୟାନ ଲାଠୋର ଘରପୋଡ଼ିର ସବିଶେଷ ଆଇନ ସହାୟତା ବିଷୟରେ ଅଧିକ ସୂଚନା ପାଇଁ ଏବଂ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ୍ରମେ ଲାଠୋର ଗ୍ରାମର ଜୟ ଭୀମ କଲୋନୀକୁ ଗତ 12 ଜୁନ 2021ରେ ଆସି ପହଞ୍ଚିଥିଲେ। ଲାଠୋର ଘରପୋଡ଼ି ସମସ୍ତ ପୀଡ଼ିତଙ୍କୁ ଆଇନତଃ ପ୍ରତିନିଧିତ୍ୱ କରିଥିବା ପୀଡ଼ିତ ତଥା ଆଇନଜୀବୀ ଶ୍ରୀ ଲବ ସୁନା ପୀଡ଼ିତଙ୍କ ପକ୍ଷରୁ ମତ ରଖି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିରୁ ଲାଠୋର ଘରପୋଡ଼ି ମାମଲାରେ କୌଣସି ସହାୟତା ପୀଡ଼ିତଙ୍କୁ ମିଳିନଥିବାରୁ ଦୁଃଖ ବ୍ୟକ୍ତ କରିଥିଲେ। ତାଲୁକ ନିୟମ ସେବା ପାଟଣାଗଡ଼ର ଚେୟାରମ୍ୟାନ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ପୁଷ୍ପାଞ୍ଜଳି ରଥଙ୍କୁ ଲେଗାଲ ଆୱାରନେସ୍ କ୍ୟାମ୍ପ ଲାଠୋରରେ କରିବା ପାଇଁ ଅନୁରୋଧ କରିଥିଲେ। ଲାଠୋର ପୂର୍ବତନ ସରପଞ୍ଚ ଗୌରାଙ୍ଗ ସୁନା 32ଟି ଘରପୋଡ଼ି ହୋଇଥିବାରୁ 32ଟି ଏଫଆଇଆର୍ ବ୍ୟକ୍ତିଗତ ଭାବେ କରିପାରିବା କି ବୋଲି ପଚାରିଥିଲେ। ଚେୟାରମ୍ୟାନ ମ୍ୟାଡ଼ାମ କହିଥିଲେ, ଟୋଟାଲ ଚାରିଟିରେ ଶ୍ରୀ ଲବ ସୁନାଙ୍କ ଏଫଆଇଆର୍ ନମ୍ବର 14 26 ପରିବାରକୁ କରୁଛି। ଶେଷରେ ସମସ୍ତ ପୀଡ଼ିତ ପରିବାର ଦସ୍ତଖତ କରି ଆଇନର ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। Bureau report, News 3 ଓଡ଼ିଶା।